ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦୁଇ ଓଡ଼ିଆଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ରୁମକୁଝୁମା ପାଇଁ ବୀରେନ୍ଦ୍ର ମହାନ୍ତିଙ୍କୁ ବାଲ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। ସେହିପରି କବିତା ପୁସ୍ତକ ଶୋଷ ପାଇଁ କଳାହାଣ୍ଡିର ଜୟଦ୍ରଥ ସୁନା ପାଇବେ ଯୁବ ପୁରସ୍କାର।
ମୁଁ ଆଶା ତ କରୁନଥିଲି, ଆଶା ଥିଲା ନିଶ୍ଚୟ, କିନ୍ତୁ ପାଇଲା ପରେ ବହୁତ ଖୁସି ଲାଗୁଛି। ଆଉ କବିତା ମାନେ ଯୋଉମାନେ ଦଳିତ ନିଷ୍ପେଷିତ ମାନଙ୍କ ବିଷୟରେ କବିତା ଲେଖେ, ବଡ଼ ବଡ଼ ମାନେ ଫୋନ କରିକି ମତେ ପ୍ରୋତ୍ସାହନ ଦଉଥିଲେ, ସେଥିଲାଗି ବି ବହୁତ ଉତ୍ସାହିତ ଲାଗୁଥିଲା ଆଉ ଗୋଟେ କବିତା ଲେଖିବା ପାଇଁ। ଏବଂ ଏଇ ଏତେ ବଡ଼ ଖୁସିର କଥା, ଯେତେବେଳେ ମାନେ ଏତେ ବଡ଼ ଯୁବ ପୁରସ୍କାର ଦିଆଯାଉଛି, ନିଶ୍ଚୟ ବହୁତ ମତେ ପ୍ରେରଣା ଦେବ ଆଗକୁ ଆହୁରି ମାନେ କବିତା ସଂକଳନ କରିବା ପାଇଁ, କବିତା ଲେଖିବା ପାଇଁ।
ମୁଁ ତ ଅତ୍ୟନ୍ତ ଭାବରେ ଖୁସି। ମୁଁ ବେଶୀ ଗର୍ବ କରୁଛି ଓଡ଼ିଆ ଶିଶୁ ସାହିତ୍ୟର ଜାତୀୟ ସ୍ତରରେ ଗୋଟେ ପୁସ୍ତକ ପୁରସ୍କୃତ ହେଲା। ସେଟା ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷା ସାହିତ୍ୟକୁ ବୁଦ୍ଧିମନ୍ତ।